ଦୋକାନ ବଜାରରେ ଭଳିକି ଭଳି ମୁଆଁର ପସରା। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ମୁଆଁର ରହିଛି ସ୍ୱତନ୍ତ୍ରତା। ଚିନି ମୁଆଁ ବେଶ୍ ରୁଚିକର ଓ ସୁସ୍ୱାଦୁ। ଏପଟେ ମୁଆଁ କିଣିବା ପାଇଁ ଭଞ୍ଜନଗର ଏବଂ ଆସିକା ସ୍ଥିତ ବିଭିନ୍ନ ଦୋକାନରେ ଜମୁଛି ଲୋକଙ୍କ ଭିଡ଼।
ଛୋଟ ଛୋଟ କରି ନଡ଼ିଆ କଟାଯାଇଛି। ଲିଆରେ ଚିନି ରସ ସାଙ୍ଗକୁ ନଡ଼ିଆ ଖଣ୍ଡ, ବାଦାମ, କାଜୁ, କିସମିସରେ ପ୍ରସ୍ତୁତ କରାଯାଉଛି ଚିନି ମୁଆଁ। ମୁଆଁ କାରିଗରମାନେ ମଧ୍ୟ ମୁଆଁ ତିଆରିରେ ବ୍ୟସ୍ତ। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ମୁଆଁର ରହିଛି ସ୍ୱତନ୍ତ୍ରତା। ଚିନି ମୁଆଁ ବେଶ୍ ରୁଚିକର ଓ ସୁସ୍ୱାଦୁ। ଏପଟେ ମୁଆଁ କିଣିବା ପାଇଁ ଦୋକାନରେ ଜମୁଛି ଲୋକଙ୍କ ଭିଡ଼।
ମୁଆଁ ତ ବର୍ଷକୁ ଥରେ ମିଳୁଛି ଆଜ୍ଞା ଏଇ ସିଜନରେ, ଆଉ ବର୍ଷ ସାରା ମିଳେନି। ଖାଇବା ପାଇଁ ତାର ଗୋଟେ ଟେଷ୍ଟ ଅଲଗା, ବର୍ଷ ସାରା ମିଳେନି। ଏଇ ନୂଆ ବର୍ଷର ମାନେ ସିଜନ ଷ୍ଟାର୍ଟ ହେଲା।
ଏ ଭଜା ମୁଆଁ, ସେ ଘିଅ ପକା ମୁଆଁ, ନଡ଼ିଆ ପକେଇ, ବାଦାମ ଫାଦାମ ପକେଇକି ସ୍ୱାଦିଷ୍ଟ ଟାଇପ୍ର କରୁଛନ୍ତି। ଆଉ ଗୁଡ଼ କିଏ ଚାହୁଁନାହାନ୍ତି, ଗୁଡ଼ ବି କମିଗଲାଣି। ଆଉ ଗୁଡ଼ କ'ଣ ମିଳୁଛି ନା କ'ଣ?
ଚିନି ମୁଆଁକୁ ଅଧିକ ସ୍ୱାଦିଷ୍ଟ କରିବାକୁ ଗୁଆ ଘିଅ ଓ କାଜୁ ଦେଇ ମୁଆଁ ପ୍ରସ୍ତୁତ କରାଯାଉଛି। ଏହାକୁ ବିକ୍ରି କରି ଭଲ ଦି ପଇସା ରୋଜଗାର କରୁଛନ୍ତି କାରିଗର। ସ୍ୱାଦିଷ୍ଟ ମୁଆଁ ଗ୍ରାହକକୁ ଯୋଗାଇ କାରିଗର ଓ ବ୍ୟବସାୟୀ ମଧ୍ୟ ଖୁସ୍।
ଗୁଡ଼ ମୁଆଁ ଏବେ କରାହେଉନି, ଚିନି ମୁଆଁ କରାହେଉଛି। ତାପରେ ଇଏ ନିଆଁ ଭାଜିକିରି ଅଣା ହେଇଉଛି, ଚଲାଚଲି ହେଇକିରି ଚିନି, ଲେମ୍ବୁ, ଚିନି, ନଡ଼ିଆ ପାତି, ତାପରେ ଅଳେଇଚ ସବୁ ପକା ହେଉଛି, କରାହେଉଛି। ଗୁଡ଼ ମୁଆଁ ବୋଲେ ଚାହୁଁନଥିଲେ, ଏବେ ତ ସବୁ ଚିନି ପରା ବାହାରିଲା, ସେଥିପାଇଁ ଗୁଡ଼କୁ କିଏ ଚାହୁଁନାହାନ୍ତି ଆଉ।
ନାଇଁ, ତାର ପରିଶ୍ରମକୁ ଦେଖିଲା ବେଳୁ ଉଚିତ ମୂଲ୍ୟ ମିଳୁନି। ତଥାପି ଆଗରୁ କରି ଆସୁଛୁ ତ ବୋଲି ଏବେ କରୁଛୁ। ତଥାପି ଆଗର ଅପେକ୍ଷା ସେଲିଂ ଲାଭ ସବୁ ଏବେର ଚାହିଦାକୁ କମିଯାଉଛି। ତଥାପି ଆମେ ଆଡ଼ଜଷ୍ଟ ହେଇକି ଚଳୁଛୁ। ଆଉ
ଗୁଡ଼ ଖାଇଲେ ଯେଉଁ ଜୀର୍ଣ୍ଣଶକ୍ତି ବଢ଼େ ଆଉ ହୃତ୍ପିଣ୍ଡର ଯେଉଁ ଶକ୍ତି ବଢ଼େ, ସେଇଟା ସେମାନେ ଜାଣିନାହାନ୍ତି। ଗୁଡ଼ର ଉତ୍ପାଦନ ବି କମିଗଲା, ଲୋକ ଚାଷୀ ବି ଗୁଡ଼ ଆଖୁ କରିବାକୁ ନାରାଜ। ଗୁଡ଼ରେ ମୁଆଁ ଯଦି ଖାଇବେ ଲୋକ, ଚାଷୀ, ଜନସାଧାରଣ, ତେବେ ତାଙ୍କ ରୋଗ ସଂଖ୍ୟା କମିଯିବ।
ପୂର୍ବରୁ ଗୁଡ଼ ମୁଆଁର ଚାହିଦା ଥିବା ବେଳେ ଏବେ ଆଉ ଏହି ମୁଆଁ ଦେଖିବାକୁ ମିଳୁନି। ଚିନି ମୁଆଁର ଚାହିଦା ବଢୁଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।